ଚାହୁଁଛୁ। ଏଇଟା ଆଜ୍ଞା କେଉଁଝର ଜିଲ୍ଲା ଘସିପୁରା ବ୍ଲକର ବାଲିବରୁଆଁ ନୋଡାଲ ୟୁପି ସ୍କୁଲ। ଏଇଟାକୁ କ୍ୱାରେଣ୍ଟାଇନ୍ ହଲ୍ରେ ପରିଣତ କରାହେଇଛି। ଏଇଟା ଆଜ୍ଞା ଦେଖନ୍ତୁ, ଯେମିତି ଗରିବ ଲୋକ ସମସ୍ତଙ୍କର ଟାପରା, ଏଠି ମଳି ମୁଣ୍ଡିଆ ବୋଲି ତାଙ୍କୁ କୌଣସି ସୁବିଧା ଦିଆ ହେଉନାହିଁ। ଏ ଘରଟିକି ଦେଖିଲେ ବହୁତ ଦୁର୍ଭାଗ୍ୟଜନକ ଭାବରେ ଘର ପଡ଼ିଛି। ଏମିତି ମଣିଷକୁ ରଖିବା କେତେ ଦୂର ଯଥାର୍ଥ ଆପଣ କହିବେ? ଆମେ ଜିଲ୍ଲା ପ୍ରଶାସନକୁ ଏଇଟା ଦର୍ଶାଇବା ପାଇଁ ଚାହୁଁଛୁ, କେମିତିଆ କ୍ୱାରେଣ୍ଟାଇନ୍ ହଲ୍ରେ ପିଲାମାନଙ୍କୁ ରଖାହେଇଛି। ଏଇଟା ହେଉଛି ଶାଳଦେଇ ପଞ୍ଚାୟତ। ଶାଳଦେଇ ପଞ୍ଚାୟତର ଏଇଟା ବାଲିବରୁଆଁ ୟୁପି ସ୍କୁଲଟା। ସେପଟେ ହାଇସ୍କୁଲଟା ଅଛି, ସେପଟେ ବୋଧେ ବେଡ଼୍ ଫେଡ଼୍ ସବୁ ବ୍ୟବସ୍ଥା କରାହେଇଛି, କିନ୍ତୁ ସେଠି କୌଣସି ସୁବିଧା ଦିଆହେଉନି, ପିଲାଙ୍କୁ ରଖାଯାଉନାହିଁ। ଚାବି ପଡ଼ିଛି। ଏ ପିଲାଟି ଦୀର୍ଘ 12 ଦିନ ହେଲା ଅବସ୍ଥାରେ ଘର ଲୋକ ତାଙ୍କୁ ଆଣି ଖାଇବା ପିଇବାକୁ ଦେଉଛନ୍ତି। ଏମିତି ଅବସ୍ଥାରେ ରଖିଛନ୍ତି। ତମର ରକ୍ତ ନେଇନାହାନ୍ତି କି ସ୍ୱାବ୍ କିଛି ନେଇନାହାନ୍ତି ଏପର୍ଯ୍ୟନ୍ତ ନେବା ପାଇଁ? କେଉଁଦିନ ନେବେ ବୋଲି ସେମିତି କହିଛନ୍ତି? କିଛି କହିନାହାନ୍ତି।
କହିଲେ ନମୁନି, ତାର 14 ଦିନ ରହୁ। କହିଲେ 14 ଦିନ ରହୁ, 14 ଦିନ ପରେ ତାର ପଳେଇବ ତା ଘରକୁ।
14 ଦିନ ରହିବ, ସେମିତି ପଳେଇବ।
ସେମିତି ପଳେଇବ ତା ଘରକୁ।
ପରୀକ୍ଷା କରାଯିବ ନାହିଁ ତ କାହିଁ ରଖିଛନ୍ତି?
ମୁଁ ଜାଣିନି, ମୁଁ କେମିତି ଜାଣି ଆଜ୍ଞା? ତାର ପରୀକ୍ଷା କରିବେ କି ନ କରିବେ ମୁଁ କେମିତି ଜାଣି? ଆମେ ତ ଏଇନୁ ଗରିବ ଲୋକ, ଦୁଃଖୀ ଲୋକ ଆମେ।
ଏ ବାବଦରେ ସରପଞ୍ଚ ଆପଣଙ୍କୁ କ'ଣ କହିଥିଲେ? ସରପଞ୍ଚ ପଦ୍ମନାଭ ଦାସ ପଦିଆ ବାବୁ ଯିଏ ଅଛନ୍ତି ଏଠି।
ନା, ସିଏ ତ ତାଙ୍କୁ ଯାହା ଫୋନ କଲା ବେଳକୁ କହିଲା, ମତେ ଯାହା କହିଲା ବେଳକୁ ସିଏ ଆଦିକି ସିଏ ଶୁଣୁନାହାନ୍ତି। ସିଏ ଶୁଣୁନାହାନ୍ତି। ନା, ସିଏ ତ ତାଙ୍କୁ ଯାହା ଫୋନ କଲା ବେଳକୁ କହିଲା, ମତେ ଯାହା କହିଲା ବେଳକୁ ସିଏ ଆଦିକି ସିଏ ଶୁଣୁନାହାନ୍ତି। ସିଏ ଶୁଣୁନାହାନ୍ତି।
ହଉ, ଠିକ୍ ଅଛି। ଦେଖନ୍ତୁ ଆଜ୍ଞା, ଏଇଭଳିଆ କ୍ୱାରେଣ୍ଟାଇନ୍ ହଲ୍ ଏମିତି ବୋଧେ କୌଣସି ରାଜ୍ୟରେ କେଉଁଠି ବି ନଥିବ। ଖାଲି ଗୋଟିଏ ଫ୍ୟାନ୍ ଅଛି, ଶୋଇବା ପାଇଁ ଖଣ୍ଡେ ସପ ବି ଆଜ୍ଞା ନାହିଁ, ଖଣ୍ଡେ ତକିଆ ବି ନାହିଁ, କିନ୍ତୁ ଲକ୍ କରିକି ଅଲଗା ରୁମ୍ରେ ବେଡ଼୍ ଗଦି ସବୁ ରଖାଯାଇଛି। ଗୋଟେ ପିଲାକୁ କେଉଁ ଭଳି ଅବସ୍ଥାରେ ରଖାଯାଉଛି ଆପଣମାନେ ଟିକେ ଦେଖନ୍ତୁ।